ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ହେଉଛି ମୂଷା ଉପରେ ଗୋଟିଏ ଟିପ୍ସ ଭିଡ଼ିଓ। ମୂଷା ଯେଉଁଠି ରହେ ସବୁ କାଟି କୁଟିକି ସବୁ ଖରାପ କରିଦିଏ। ସେ ବ୍ଲାଙ୍କେଟ୍ ହେଉ, ନହେଲେ ଗନ୍ଥା ଗଦି, ଯେକୌଣସି ସଫା ହେଉ, ଆମକୁ ସଫା ଭିତରେ ଲୁଚିଯାଇ ବହୁତ ହଇରାଣ କରନ୍ତି। ତାକୁ ଆମେ କେମିତି ଘରୁ ହଟେଇବା ବା ଘରୁ ଦୂରେଇବା, ଚାଲନ୍ତୁ ମୁଁ ଆପଣଙ୍କୁ ଆଜି ସେଇ ଟିପ୍ସ ସେୟାର କରିବି। ମୂଷାମାନେ ଆମକୁ ବହୁତ ହଇରାଣ କରନ୍ତି, କାହିଁକିନା ବେଳେବେଳେ ଏମିତି ବି ମୂଷା ରହିଯାଆନ୍ତି ଗୋଟେ ଜାଗାରେ, କାଟି କାଟି ସବୁ ଖରାପ କରିଦିଅନ୍ତି, କିନ୍ତୁ ଆମକୁ ଜଣା ନଥାଏ। ଚାଲନ୍ତୁ ଆମେ ଏବେ ମୂଷାକୁ କେମିତି ଭଗେଇବା ତା'ର ଗୋଟେ ଉପାୟ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଆପଣ ତାକୁ ୟୁଜ୍ କରି ଜାଣିପାରିବେ କେମିତି ହେଉଛି। ମୁଁ ବି ୟୁଜ୍ କରିଥିଲି। ଚାଲନ୍ତୁ ଦେଖିବା ଏଇ ଟିପ୍ସଟି। ଏବେ କ'ଣ କରିବେ ନା, ଗୋଟେ ଏମିତି ଜାଗା ନେବେ ଯେଉଁ ପାତ୍ରରେ କି ଆପଣ କିଛି ୟୁଜ୍ କରୁନାହାନ୍ତି, ଖାଇବା ପିଇବାରେ କିଛି ବି ବ୍ୟବହାର କରୁନାହାନ୍ତି। ସେଥିରେ ଆମେ ନେବା ବେକିଂ ପାଉଡ଼ର ଆଉ କିଛି ଅଟା ଆଉ ବାକି ରହିଲା ହାର୍ପିକ୍। ଏସବୁ ଜିନିଷକୁ ଆମେ ମିଶାଇକି କେମିତି କ'ଣ ପ୍ରସ୍ତୁତ କରିବା, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଦେଖାଉଛି ସେସବୁ କେମିତି ମୁଁ ଆକୁ ପ୍ରସ୍ତୁତ କରିବି। ଆଉ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ କହୁଛି କେମିତି କେମିତି କ'ଣ ପ୍ରସ୍ତୁତ କରାହୁଏ। ଏବେ ଆମେ କ'ଣ କରିବା ନା, ସେଇ ପାତ୍ରରେ ଆପଣ ଯେତିକି କ୍ୱାଣ୍ଟିଟି ଦରକାର ସେତିକି ଅଟା ନେଇଯିବେ, କାହିଁକିନା ଆପଣଙ୍କ ଘରେ କେତେଟା ଜାଗାରେ ଆପଣ ସେଇ ଇଏକୁ ରଖିବେ ମେଡ଼ିସିନକୁ, ଆପଣ ତାକୁ ସେଇ ହିସାବରେ ନେବେ। ସେଥିରେ ପକାଇବେ ବେକିଂ ପାଉଡ଼ର, ଆପଣଙ୍କର ଯେତିକି କ୍ୱାଣ୍ଟିଟି ତା ହିସାବରେ ତା'ର 4 ଭାଗରୁ ଭାଗେ ପକାଇଦେବେ। ସେଥିରେ ଏବେ ମିକ୍ସ କରିବା ଆମେ ହାର୍ପିକ୍। ହାର୍ପିକ୍ ମୋର ଏଇଟା ମୋର ବାଥରୁମ୍ କି ଟଏଲେଟ୍ର ନୁହଁ, କାହିଁକିନା ମୁଁ ଘର ବି କ୍ଲିନ୍ କରିବା ପାଇଁ ବେସିନ୍ ଫେସିନ୍ ଏମିତି କିଛି ଦରକାର ପଡ଼େ, ସେଥିପାଇଁ ମୁଁ ଗୋଟେ ଅଲଗା ହାର୍ପିକ୍ ଘର ୟୁଜ୍ ପାଇଁ ରଖିଛି ଆଉ ବାକି ଟଏଲେଟ୍ର ଅଲଗା। ଏଇଟା ସବୁବେଳେ ମୋର ଘରରେ ଯେଉଁ ଯେଉଁ କାମରେ ଦରକାର ଆସେ ମୁଁ ସେଇ କାମରେ ୟୁଜ୍ କରେ। ଦେଖନ୍ତୁ, ଏମିତି ଭଲ ଭାବେ ପକାଇକି ମିକ୍ସ କରିନେବେ। ଆଉ ସବୁବେଳେ ଆପଣଙ୍କର ହାତର ସେଫ୍ଟି ପାଇଁ କ'ଣ କରିବେ, ଏମିତି ଜରି ହେଉ କିମ୍ବା ଗ୍ଲୋଭ୍ସ ହେଉ ଆପଣ ସବୁବେଳେ ୟୁଜ୍ କରିବେ, କାହିଁକିନା ଏଥିରେ ବହୁତ କେମିକାଲ ମିଶିଛି ନା ହାର୍ପିକ୍, ହାତ ଆପଣଙ୍କର ଖରାପ ହେବାର ଚାନ୍ସ ଥାଏ। ସେଥିପାଇଁ ଆପଣ ସବୁବେଳେ ନିଜର ହାତକୁ ସେଫ୍ କରିବା ପାଇଁ ଚାହିଁବେ, ଗ୍ଲୋଭ୍ସ ପିନ୍ଧିବେ କିମ୍ବା ଜରି ହାତରେ ଗୋଳେଇକି ଏମିତି କରିବେ। ଯେହେତୁ ମୁଁ ଗ୍ଲୋଭ୍ସ ପ୍ରଥମରୁ ହିଁ ୟୁଜ୍ କରିଛି, କାହିଁକିନା ମୁଁ ଏସବୁ ଜିନିଷ କଲାବେଳେ ସବୁବେଳେ ହାଇଜେନିକ୍ ବା ମୋ ହାତର ଯେକୌଣସିକୁ ମୁଁ ସେଫ୍ଟି ରଖି କରେ। ଦେଖନ୍ତୁ, ଏବେ ମୁଁ ତ ଗ୍ଲୋଭ୍ସ ପିନ୍ଧି ନେଇଛି, ଏବେ କିଛି ଅସୁବିଧା ନାହିଁ ହାତରେ ମିକ୍ସ କରିବା ପାଇଁ, କାହିଁକିନା ଚାମଚରେ ଭଲ ଭାବେ ମିକ୍ସ ହେଉନଥିଲା। ସେଥିପାଇଁ ମୁଁ ଏବେ ଦେଖନ୍ତୁ ହାତରେ ତାକୁ ପୁରା ଭଲ ଭାବରେ ଏମିତି ମିକ୍ସ କରିନେବି, ଯେମିତିକି ଆମେ ଅଟା ଚକୁଡ଼ନ୍ତି। ଏଥିରେ ପାଣି କିଛି ବି ମିଶାଇବେନି, କେବଳ ହାର୍ପିକ୍ ପକାଇକି ହିଁ ଆପଣ ତାକୁ ଦଳିବେ। ବେଶୀ ଦଳିବା ଦରକାର ନାହିଁ, ଯେମିତି ଗୋଲ ହେଲା ଭଳି ସେମିତି ସବୁ ଅଟା ଆଉ ବେକିଂ ପାଉଡ଼ର ହାର୍ପିକ୍କୁ ମିଶାଇ ଦେବେ। ଆଉ ସବୁବେଳେ ଜାଗ୍ରତରେ ପିଲାମାନଙ୍କୁ କେୟାର କରି ରଖିବେ, କାହିଁକିନା ପିଲାମାନେ ଏଗୁଡ଼ାକୁ ପାଟିରେ ମାରିଦେବାର ବି ଚାନ୍ସ ଥାଏ, ଯାହାଦ୍ୱାରା କି ସିରିୟସ୍ ବି ହେଇପାରନ୍ତି ପିଲାମାନେ। ସେଥିପାଇଁ ଆପଣ ଆକୁ ଯେଉଁଠି ବି ରଖନ୍ତି ଟିକେ ଲୁଚେଇକି ପିଲାମାନଙ୍କଠୁ ରଖିବେ। ଦେଖନ୍ତୁ, ଏମିତି ଆମେ ତ ଏଗୁଡ଼ାକ ସବୁବେଳେ ଏମିତି ଜାଗାରେ ରଖନ୍ତି ଯେଉଁ ଜାଗାରେ ମୂଷା ରହିବା, ମାନେ କେଉଁ କଣରେ ଏମିତି ରଖନ୍ତି। ଚାଲନ୍ତୁ, ମୋର ଏବେ ଭଲ ଭାବରେ ସବୁଗୁଡ଼ାକ ଗୋଲ ବନେଇ ନେଲି। ମୁଁ ଏବେ ତାକୁ ଗୋଟେ ଏମିତି ଆମର ବେସିନ୍ର ଯେଉଁ ନଳା ଥାଏ ସେଇ ପାଖରେ ଗୋଟେ ରଖିବି, କାହିଁକିନା ସେପଟେ ଆମର ପଳେଇ ଆସନ୍ତି ମୂଷା। ଆଉ ଗୋଟେ ମୋର କାଠ ପେଡ଼ି ଅଛି, ସେ ସନ୍ଧିରେ ବି ରହିଯାଆନ୍ତି, କାହିଁକିନା ସେଇଟା ବି ଗୋଟେ କର୍ଣ୍ଣର। ଆଉ ଗୋଟିଏ ରଖିଦେଲି ଆମ ଗ୍ୟାସ୍ ଚୁଲା ଭିତରେ, କାହିଁକିନା ସେଇପଟେ ସବୁବେଳେ ଆମର ମୂଷା ଆସିଯାଆନ୍ତି। ଏବେ ତ ଆଉ ଆସନ୍ତିନି, ମୁଁ କେବଳ ଆପଣଙ୍କୁ ଜଣାଇବା ପାଇଁ ଏମିତି ରଖିଦେଇଛି। ଏବେ ରଖିବା ଆମ ଗଡ଼ରେଜ ତଳେ, ଆଉ ଆପଣଙ୍କୁ ଯେଉଁଠି ଦରକାର ପଡ଼େ ସେଇଠି ଆପଣ ରଖିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଟିପ୍ସଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯଦି ଟିକେ ବି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।